ବଡ଼ ବଡ଼ ବଲିଉଡ ଷ୍ଟାରଙ୍କ ଏବେ ୱେଡିଂ ଡେଷ୍ଟିନେସନ ପାଲଟିଛି ରାଜସ୍ଥାନ। ପ୍ରିୟଙ୍କା ଚୋପ୍ରା, ନିକ୍, ବିକି କୌଶଲ, କ୍ୟାଟ୍ରିନା କୈଫ ପରେ ଏବେ ରାଜସ୍ଥାନର ବିବାହ କରିବାକୁ ଯାଉଛନ୍ତି ବଲିଉଡର ଚର୍ଚ୍ଚିତ ଲଭ୍ ବାର୍ଡ। ଦୀର୍ଘ ଦିନ ପରେ ଏକାଠି ହେବାକୁ ଯାଉଛନ୍ତି ସିଦ୍ଧାର୍ଥ ମାଲହୋତ୍ରା ଏବଂ କିଆରା ଆଡଭାନୀ। ଉଭୟ ରାଜସ୍ଥାନର ଜୈସଲମେରର ସୂର୍ଯ୍ୟଗଡ଼ ହୋଟେଲରେ ବିବାହ କରିବେ। ସିଦ୍ଧାର୍ଥ କିଆରାଙ୍କ ହଳଦୀ ମେହେନ୍ଦି ସଙ୍ଗୀତ ସରିଥିବା ବେଳେ ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 7 ତାରିଖ ଗୋଲାପ ଦିବସରେ ପଡ଼ିବ ହାତଗଣ୍ଠି। ଏ ପ୍ରେମ ପକ୍ଷୀ ନିଜର ସୁନ୍ଦର ମୁହୂର୍ତ୍ତ ପାଇଁ ବାଛିଛନ୍ତି ସୂର୍ଯ୍ୟଗଡ଼ ପ୍ୟାଲେସ୍। କିନ୍ତୁ ଜାଣନ୍ତି କି ସୂର୍ଯ୍ୟଗଡ଼ ହୋଟେଲର ଭଡ଼ା କେତେ? ସହରଠାରୁ 16 କିଲୋମିଟର ଦୂରରେ ଥିବା ଏ ପ୍ୟାଲେସ୍ ସାରା ବିଶ୍ୱରେ ପ୍ରସିଦ୍ଧ। ଅଧିକାଂଶ ରୟାଲ ୱେଡିଂ ସୂର୍ଯ୍ୟଗଡ଼ ହୋଟେଲରେ ହିଁ ଅନୁଷ୍ଠିତ ହୋଇଥାଏ। ତେବେ ଏପ୍ରିଲରୁ ସେପ୍ଟେମ୍ବର ଯାଏଁ ଗୋଟିଏ ଦିନ ପାଇଁ ପ୍ରାୟ 1 କୋଟି 20 ଲକ୍ଷ ଟଙ୍କା ଦେବାକୁ ପଡ଼ିଥାଏ। ସେହିପରି ପର୍ଯ୍ୟଟନ ଋତୁ ଅର୍ଥାତ୍ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଦୈନିକ ପ୍ରାୟ 2 କୋଟି ଟଙ୍କା ଦେବାକୁ ପଡ଼ିଥାଏ ଭଡ଼ା। ଏଠାରେ ରହିଛି 83ଟି ରୁମ୍। ଏହି ପ୍ୟାଲେସ୍ରେ କେବଳ ରାତ୍ରି ଭୋଜନ ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦେବାକୁ ପଡ଼ିଥାଏ 15,000 ଟଙ୍କା। ତେବେ ଆସନ୍ତୁ ଜାଣିବା କେଉଁ ରୁମ୍ ପାଇଁ କେତେ ଦେବାକୁ ପଡ଼ିଥାଏ ଭଡ଼ା। ପୋର୍ଟ ରୁମ୍, ଏହି ରୁମ୍ଟି 250 ବର୍ଗ ଫୁଟର ନିର୍ମିତ। ଗୋଟିଏ ଦିନ ପାଇଁ 20,000 ଟଙ୍କା ଦେବାକୁ ପଡ଼ିଥାଏ। ଏଥିସହ ଟ୍ୟାକ୍ସ ମଧ୍ୟ ଅଲଗା ଦେବାକୁ ପଡ଼ିଥାଏ। ହେରିଟେଜ୍ ରୁମ୍, ପୋର୍ଟ ରୁମ୍ ଠାରୁ ହେରିଟେଜ୍ ରୁମ୍ ବଡ଼। ଗୋଟିଏ ଦିନ ପାଇଁ ଭଡ଼ା 25ରୁ 30 ହଜାର ଟଙ୍କା ରହିଛି। ଏଥିସହ ଟ୍ୟାକ୍ସ ରହିଛି ଅଲଗା। ପ୍ୟାଭିଲିୟନ୍ ରୁମ୍, ଏହା ତଳ ମହଲାରେ ରହିଛି ଏବଂ ଏଥିରେ ସମସ୍ତ ଆଧୁନିକ ସୁବିଧା ଅଛି। ଏହାର ଗୋଟିଏ ଦିନର ଭଡ଼ା 20ରୁ 25 ହଜାର। ଏହାପରେ ଆସିବ ସୁଇଟ୍ ଶ୍ରେଣୀର ସିଗ୍ନେଚର ସୁଇଟ୍ସ। ଏହି ସୁଇଟ୍ରେ ଗୋଟିଏ ଡ୍ରଇଂ ରୁମ୍ ରହିଛି, ଯାହାର ଭଡ଼ା 18ରୁ 35 ହଜାର ଟଙ୍କା ଏବଂ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ତେବେ ସୂର୍ଯ୍ୟଗଡ଼ ସୁଇଟ୍, ଏହି ସୁଇଟ୍ ଛାତ ଉପରେ 1300ରୁ 1400 ବର୍ଗମିଟର ନିର୍ମିତ। ଏଥିରେ ଗୋଟିଏ ଡ୍ରଇଂ ରୁମ୍, ଗୋଟିଏ ବେଡରୁମ୍ ଏବଂ ଏକ ପର୍ସନାଲ ସୁଇମିଂ ପୁଲ୍ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।